Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ବିଏଡ଼୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କୁ ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ ମିଳିନାହିଁ ଯେଉଁ ପିଲାମାନଙ୍କୁ, ଏବଂ ଯେଉଁ ପିଲାମାନଙ୍କୁ ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ ମିଳିଛି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ପିଲାମାନେ। ତ ବର୍ତ୍ତମାନ କଥା, ସେକେଣ୍ଡ ସିଲେକ୍ସନ୍ରେ କେତେ ଆପଣଙ୍କର କଟ୍ ଅଫ୍ ଯିବ ଏବଂ ପିଲାମାନେ କେତେ ମାର୍କ ରଖିଥିବା ପିଲାମାନେ କେଉଁ କେଉଁ କାଟାଗୋରୀର ଆପଣଙ୍କର ସିଟ୍ଟି ପାଇପାରିବେ, ତ ଏ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣାଇବି। ତ ଚାଲନ୍ତୁ, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ ଆପଣଙ୍କ ଏମିତିକା ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ ଏବଂ ଆପଣଙ୍କର ଯାହା ବି ମାର୍କ ଅଛି, ଆପଣ ମୋତେ କମେଣ୍ଟ କରିବେ କେଉଁ କ୍ୟାଟାଗୋରୀର, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଆର୍ଟ୍ସ କ୍ୟାଟାଗୋରୀର ୟୁଆର୍ କଥା ଯଦି କହିବା, ଆପଣଙ୍କର 45.81 ଅଛି। ସାଇନ୍ସର ଆପଣଙ୍କର 43.81 ଅଛି। ତ ଫ୍ରେଣ୍ଡସ୍, ଏ 45ଟା ମିନିମମ୍ ଆପଣଙ୍କର ଯେଉଁ ମାର୍କଟି କମିବ, ଦେଖନ୍ତୁ ଚାନ୍ସେସ୍ ରହିଛି ଏଇଟା 42ରୁ ଆପଣଙ୍କର 44 ମଧ୍ୟରେ ରହିବ ସେକେଣ୍ଡ ସିଲେକ୍ସନ୍ରେ। ସେମିତି ଏଇଟା ମଧ୍ୟ ଆପଣଙ୍କର 40ରୁ 42 ମଧ୍ୟରେ ରହିବ। ଏମିତି ଆପଣଙ୍କର ଏଇ ଯେଉଁ science category, sorry, SC category, ଯେଉଁ ST ଆମେ କହୁଛୁ ନା, ବହୁତ କମ୍ ଯିବ ପିଲାମାନେ। ଦେଖିପାରୁଛନ୍ତି ନା, ଏଠାରେ ଆପଣଙ୍କ 32 ଅଛି, ଏଠି 38 ଅଛି। ଏଇଟା ମଧ୍ୟ ବହୁତ କମ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ ଏବଂ ଏଠିରେ ଆହୁରି ବି କମିବ ପିଲାମାନେ, ବହୁତ କମ୍ ରହିବ ଆପଣଙ୍କର। ଦେଖିପାରୁଥିବେ, ଆପଣ ଯଦି PWD candidate ଅଛନ୍ତି, ତାହେଲେ ତ ଆପଣଙ୍କ ବହୁତ ଆହୁରି କମ୍ ଯିବ। ତ ଏଇସବୁ ସେକ୍ସନରେ ପିଲାମାନେ ଦେଖିପାରୁଥିବେ ଯେ ନିହାତି ଭାବରେ ଏଥିରୁ ଯାହା ବି ଆପଣଙ୍କର ମାର୍କ ରହିଛି, ଏଥିରୁ ବହୁତ କମ୍ କମିବ। ମାନେ ଆପଣଙ୍କର ଏଠାରେ ଆପଣଙ୍କର 2 ମାର୍କ ମିନିମମ୍, ଆପଣଙ୍କର 2 ମାର୍କ ପାଖାପାଖି କମିବ, 2ରୁ 3 ମାର୍କ ଆପଣଙ୍କର କମିବ ସେକେଣ୍ଡ ସିଲେକ୍ସନରେ। ଏବଂ ଏହି ପରିପ୍ରେକ୍ଷୀରେ ଆପଣମାନେ ଅନେକ ଗୁଡ଼ିଏ ପିଲା ଯେଉଁମାନଙ୍କର ସିଟ୍ ମିଳିନାହିଁ, ସିଟ୍ ଅନୁସାରେ ଆପଣଙ୍କୁ ମିଳିଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାଟାଗୋରୀ କେଉଁଟା ଅଛି ଏବଂ ଆପଣ କେଉଁ ଷ୍ଟ୍ରିମ୍ର ଆପ୍ଲାଏ କରିଥିଲେ, ଆର୍ଟ୍ସ, ସାଇନ୍ସ ନା ଆପଣଙ୍କର ଯାହା ବି, ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର ସିଟ୍ ପାଇବାର ଚାନ୍ସେସ୍ କେତେ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯାଇଥିବ। ଯଦି ଆପଣଙ୍କ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇ ଲିଷ୍ଟ ଆପଣଙ୍କର ନାଁ ମଧ୍ୟ ଆସିବ ଯେତେବେଳେ ଆପଣ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେବେ। ତ ଏଠାରେ ମଧ୍ୟ ଅନେକ ପିଲା ଅଛନ୍ତି, ଏମିତିକା ପିଲା ଯେଉଁ ପିଲାମାନେ ନିଜର ଆଡ଼ମିସନ୍ କରିବେନି ବା ଅଲଗା କେଉଁ କେଉଁ ଜାଗାରେ ସେମାନେ ଆପ୍ଲାଏ କରିସାରିଛନ୍ତି, ସେଣ୍ଟ୍ରାଲ ବିଏଡ଼୍ ହେଇଗଲା ବା ଆପଣଙ୍କର ଆହୁରି କିଛି ଏମିତି। ତ ଏଠାରେ ନିହାତି ଭାବରେ ଆପଣ ସେକେଣ୍ଡ ସିଲେକ୍ସନରେ ଚାନ୍ସେସ୍ ମିଳିବ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପିଲାଙ୍କୁ ମିଳିବ। ଯଦି ଆପଣଙ୍କର ଏ ରିଲେଟେଡ୍ ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଏବଂ ଡେସ୍କ୍ରିପ୍ସନରେ ଆପଣଙ୍କୁ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଠାରେ ଆମକୁ ଜଏନ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିଦିଅନ୍ତୁ ଏମିତିକା ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ପଚାରି ପାରିବେ। ଧନ୍ୟବାଦ friends, see you next video.